ଚାଷୀଙ୍କ ପାଇଁ କାଳ ହେଲା କାଳବୈଶାଖୀ। ଧାନ ଅମଳ ବେଳେ ଚାଷୀଙ୍କ ଆଶାକୁ ଧୋଇନେଲା ଅଦିନିଆ ବର୍ଷା। କାଳବୈଶାଖୀ ବର୍ଷା ସହ ପବନ ଚାଷୀଙ୍କ ସ୍ୱପ୍ନକୁ ପାଣିରେ ଭସେଇ ଦେଇଛି। ପାଚିଲା ଧାନ ବର୍ଷା ପାଣିରେ ପଡ଼ି ଗଜା ହୋଇଯାଇଛି। ପାଣି ସରସର କିଆରୀରୁ ଗଜା ହୋଇଥିବା ଧାନକୁ ଅମଳ କରିବା ପାଇଁ ଅଣ୍ଟା ଭିଡ଼ିଛି ଚାଷୀ। ଚାଷୀଙ୍କ ଏଭଳି ଦୁଃଖଦ ଖବର ଆସିଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପକଣ୍ଠରୁ।
ପାଣିରେ ପଡ଼ି ଗଜା ହୋଇଗଲା ପାଚିଲା ଧାନ। କୁଆପଥର ବର୍ଷା ମାଡ଼ରେ ଭାଙ୍ଗି ଯାଇଛି ଚାଷୀର ମେରୁଦଣ୍ଡ।
ଏଇ ତାଲାବନ୍ଦ ଡାକରାରେ କୃଷକମାନଙ୍କୁ ଚାଷ କାମରେ କାର୍ଯ୍ୟ କରିବା ପାଇଁ ସରକାର ଛୁଟ ଦେଇଥିବା ବେଳେ ଚାଷୀମାନେ ବେଶ ଉତ୍ସାହିତ ସହିତ ଚାଷ କରୁଥିଲେ। କିନ୍ତୁ ଏ ଯେଉଁ କାଳବୈଶାଖୀ ଅଦିନିଆ ବର୍ଷା ତାଙ୍କ କାଳ ସଦୃଶ ହୋଇସାରିଛି।
ପବନରେ ଭାଙ୍ଗି ଜମିରେ ଶୋଇଛି ଧାନ ଗଛ। ପାଣିରେ ପଡ଼ି ଗଜା ହୋଇଛି ଅମଳକ୍ଷମ ପାଚିଲା ଧାନ। ଆଉ ଅଦିନିଆ ବର୍ଷାରେ ଭାସିଯାଇଛି ଚାଷୀଙ୍କ ଆଶା ଭରସା। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ରାଜବୋଡ଼ାସମ୍ବର ବ୍ଲକରେ ଚାଷୀଙ୍କ ପାଇଁ କାଳ ହୋଇଛି କାଳବୈଶାଖୀ ବର୍ଷା। କରୋନା କଟକଣାରୁ ଚାଷୀ ମୁକୁଳିଛନ୍ତି, ହେଲେ ବର୍ଷା କୋପରୁ ବର୍ତ୍ତି ପାରିନାହାନ୍ତି। ରାଜବୋଡ଼ାସମ୍ବର ବ୍ଲକରେ ରବି ଋତୁରେ ଶହ ଶହ ଏକର ଜମିରେ ଧାନ ଚାଷ ହୋଇଛି। ଆଉ ଧାନ ଅମଳ ବେଳେ ଚାଷୀଙ୍କ ପାଇଁ ଦୁଃଖର କାରଣ ହୋଇଛି ଅଦିନିଆ ବର୍ଷା।
ଆଜ୍ଞା, ଆମେ ଚାଷ କରିଥିଲୁ ଆମର ସାମଲହ ଡ୍ୟାମ୍ରୁ, ଆଉ ବହୁତ ବଢ଼ିଆ ଚାଷ କରିଥିଲୁ। ବହୁତ ଏତେ ବଡ଼ ଲକଡାଉନ୍ ସମୟରେ ବି ଆମେ ଚାଷ ଭଲ ଭାବେ କରିଥିଲୁ। ଏବେ ସବୁ ନଷ୍ଟ ହେଇଯାଇଛି ସାର୍। ଆମ ଗଜା ହେଇକରି ପାଣି ସବୁ ଉଫୁଲି ଗଲାଣି।
ବର୍ଷା ପବନ ପରେ ବିଲରେ ପାଣି ଜମି ରହିଛି। ଆଉ ପାଣିରେ ବୁଡ଼ି ଧାନ ଗଛଗୁଡ଼ିକ ସଢ଼ି ଯାଉଛି। ଆଉ କେଣ୍ଡାରେ ହିଁ ଗଜା ହୋଇଯାଇଛି ଧାନ। ବର୍ତ୍ତମାନ ପରିସ୍ଥିତିରେ ଲୋକ ଲଗେଇ କାମ କରିବା ସମ୍ଭବ ହେଉନଥିବାରୁ ଚାଷୀ ନିଜେ ଧାନକୁ ପାଣିରୁ ଛାଣି ଅମଳ କରିବାକୁ ଚେଷ୍ଟା କରୁଛନ୍ତି।
ବହୁତ କଷ୍ଟ ଚାଷ କରିଥିଲୁ ଆଜ୍ଞା। ଲାଗ ବାଗ କରି କରି ଘରେ ପଇସା ପତ୍ର ସୁନା ଗହନା ଦେଇକରି ମଝିରେ ଯେନ୍ ସରକାରୀ ଲକଡାଉନ୍ ଦେଇ କୋହଲ ଟିକେ କରିଥିଲେ ଚାଷ କରିବେ ବୋଲି ଆମେ ଭଲ କରି ଚାଷ କରିଥିଲୁ। ଆଉ ନିହାତି ଯେନ୍ ପ୍ରକାର ସ୍ଥିତିରେ ଆମେ ଅଛୁଁ, ଏ ବାତ୍ୟା ଯେନ୍ ହେଇଛେ 2-3 ଦିନ ଧରିକରି କ୍ଷେତମାନକୁ ଆମେ ମୁଡ଼େ ହାତ ଦେଇକରି ବସିଛୁଁ ଆଜ୍ଞା। ଆର୍ ଚାଷୀମାନେ ବହୁତ ଗୁଲଗୁଲା ହଉଛୁଁ। କେନ୍ତା କରି ଆମକୁ ସରକାର ଏ ପ୍ରକାର ସୁବିଧା ଦେବେ, ଆଗକେ ଆମର ଗୁହାରି ଶୁନବେ ବୋଲି ମୁଇଁ ସରକାର ବେଳେ ଅଭିଯୋଗ କରୁଛେ।
ଇହାଦେ ଆମେ ଯେନ୍ ସୋସାଇଟି ମଣ୍ଡିକେ ନେମୁ ବିକି, ସେଟା ଯେନ୍ ଗଜା ହେଇଛେ, ସେ ଗଜା ଧାନ ଆମରଟା ଘିନୁ ଆଉ ଆମକେ ଉଚିତ ମୂଲ୍ୟ ଦଉ। ଆଉ ଇତାର ଯେନ୍ କ୍ଷତି ହେଇଛେ, ସରକାର ଆମକେ ଏଇଟା କ୍ଷତିପୂରଣ ଦେବା ବେଲେ ଆମେ ଆମର ପିଲା ଛୁଆକେ ପଢ଼େଇ ପାରମୁ, ଆମେ ଚଲେଇ ପାରମୁ, ଆଉ ବାକି ଲୋକକେ ବି ଠିକ୍ ହିସାବରେ ଚଲେଇ ପାରମୁ।
ବର୍ଷା ଯୋଗୁଁ ଫସଲ ଉଜୁଡ଼ିଯିବା ପରେ କରଜ କରି ଚାଷ କରିଥିବା ଚାଷୀଙ୍କ ମଧ୍ୟରେ ଭାଳେଣି ପଡ଼ିଛି। କରୋନା ବେଳେ କାଳବୈଶାଖୀ ଯୋଗୁଁ ପ୍ରଭାବିତ ହୋଇଥିବା ଚାଷର କ୍ଷୟକ୍ଷତି ଆକଳନ କରି ସହାୟତା ଯୋଗାଇ ଦେବା ପାଇଁ ଆକୁଳ ନିବେଦନ କରିଛନ୍ତି ଚାଷୀ।
ଚାଷୀଙ୍କ ରବି ଚାଷ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇସାରିଛି ଅଦିନିଆ ବର୍ଷା ଯୋଗୁଁ। ସେମାନେ ସରକାରଙ୍କ ଠାରୁ ଏହାର କ୍ଷତିପୂରଣ ସହ ଆଗାମୀ ଖରିଫ ଋତୁରେ କିପରି ଭାବରେ ଚାଷ କରିପାରିବେ ସେ ନେଇ ଗୁହାରି କରୁଛନ୍ତି। ପଦ୍ମପୁରରୁ ନୀଳକଣ୍ଠ ଦୀପ, କନକ ନ୍ୟୁଜ୍।